ନମସ୍କାର। ଆଜି ମୁଁ ଅଛି ଭୁବନେଶ୍ୱର ଉପକଣ୍ଠ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ବସ୍ତି ସାଲିଆସାହି ଆଦିବାସୀ ଗାଁରେ। ସେ ଆଦିବାସୀ ଗାଁରେ ବିଏମ୍ସି, ବିଡ଼ିଏ ସବୁଦିନେ ଆସି ସର୍ଭେ କରୁଛନ୍ତି ତାଙ୍କୁ ଦେବା ପାଇଁ ଯେଉଁ ବୁଦ୍ଧ ବିହାର ଆଫୋର୍ଡ। ଆଜି ଯେଉଁ ଆଦିବାସୀ ଗାଁରେ ଆସିକି ବୁଲୁଛନ୍ତି ବିଏମ୍ସି ଅଧିକାରୀ ବା ବିଡ଼ିଏ ଅଧିକାରୀ, ଯେଉଁ ବୁଦ୍ଧ ବିହାରରେ ଯେଉଁ ଅନିୟମିତତା ହୋଇଛି, 274 ଘର ସର୍ଭେ ଲିଷ୍ଟ, ସେଇ ସର୍ଭେ ଲିଷ୍ଟରେ ମାତ୍ର ଆଦିବାସୀ ଗାଁରେ ପାଇଛନ୍ତି 54 ଘର। ଆଉ ଯେଉଁ 200 ଘର ରହିଲା ବୁଦ୍ଧ ବିହାରରେ, ସେ ଘର ହାତେଇଛି କିଏ? ଏଇଟା ହେଉଛି ପ୍ରଶ୍ନବାଚୀ। ଆସନ୍ତୁ ଦେଖିବା, ସେ ବିଏମ୍ସି ଅଧିକାରୀ ଏବଂ ବିଡ଼ିଏ ଅଧିକାରୀ ମିଳିତରେ ଯେଉଁ ଆଦିବାସୀ ଗାଁରେ ସର୍ଭେ କରୁଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ସର୍ଭେ ଚାଲିଛି ଏବଂ ଲୋକମାନଙ୍କ ସହିତ ମିଶିବା, କ'ଣ ସର୍ଭେ ଚାଲିଛି ଏବଂ କାହିଁକି ବାରମ୍ବାର 10 ଥରରୁ 15 ଥର ଆଦିବାସୀ ଗାଁରେ ସେମାନେ ସର୍ଭେ କଲେଣି ଏବଂ କ'ଣ ତାଙ୍କର ରିପୋର୍ଟ।
ଜାଗା ପାଇବନି।
ଆମ ᱚᱲᱟᱜ ᱛᱤᱱᱟᱹᱜ ᱱᱚᱢᱵᱚᱨ ᱚᱲᱟᱜ?
4/17।
4/17, ସେଇଟା ବି ଲକ୍ ପଡ଼ିଛି।
ଯାଉ।
4/17 ᱟᱢᱟᱜ ᱦᱚᱸ।
ଯାଉ ଯା ଯା। ସ୍ୱାମୀଙ୍କ ନାଁ? ହଁ, ତାଲା ସର୍ଭେ ବେଳେ ତାଲା ପଡ଼ିଥିଲା, କୁଆଡ଼େ ଯାଇଥିଲ? ଆଚ୍ଛା, ହଉ। ଫୋନ୍ ନମ୍ବରଟା କୁହ ଆଗ, ଫୋନ୍ ନମ୍ବରଟା କୁହ। ହଁ। ନିଜ ଘର ଆମର, ନିଜ ଘର।
ହଁ, ଆସିବେ।
ଆବସେଣ୍ଟ ବାଗା ଆଉଥରେ ଆସିବେ, ଯେଉଁଟା ଆମେ ଆବସେଣ୍ଟ ଲେଖୁ ଦଉଛୁ, ଆଉଥରେ ଆସିବେ।
ଆସନ୍ତୁ।
ଦେଖ,
ଲୋକ ᱠᱚ ᱤᱫᱤ ᱠᱟᱜᱼᱟ, ᱟᱫᱚ ᱤᱫᱤ ᱠᱟᱜ ᱠᱷᱟᱱ ᱫᱚ ᱟᱫᱚ ᱪᱮᱫ ᱞᱮᱠᱟ?
ଦେଖିଦେବା, ଆଉ ଆମେ ଦେଖୁନା। ଏଇଟା ପୁରୁଣା ରେସନ କାର୍ଡ଼, ଏଇଟା ରେସନ କାର୍ଡ଼। ସିପାହୀ ଅଛି ଆମର। ତମର ଭିତରୁ ହାଉସ୍ ଲକରେ ପଡ଼ିଛି, ଆଉ ଦେଲ କେତେବେଳେ? ଦେଇଥିବ ସେଠି, କୋଉଠି ଦେଇଛ? ସତ୍ୟନଗରରେ।
ଆଜ୍ଞା, ସତ୍ୟନଗରରେ।
ୱାଇଫ ଅଛି 65, ୱାଇଫ ଅଫ ବାବୁଲାଲ ଖାଁ ପଡ଼ିଛି।
ଏଇଟା ସେ ନାମ ଚେଞ୍ଜ କରିଦେଲେ ତ, ଏଟା ପୁରୁଣା, ଏବେ ନାମଟା ଚେଞ୍ଜ।
ନାଁ ଚେଞ୍ଜ ହେଲା କୋଉଠି? କାଁ ନାଁ ଚେଞ୍ଜ ଆମେ ଜାଣିବୁ କି ଅଛି, କ'ଣ କରିବୁ?
ଏବେ ଆଧାର କାର୍ଡ଼ରେ ଅଛି ନା ତା ନାମ।
ଆଧାର ନମ୍ବର।
ଗୋଟେ ମିନିଟ୍ ଲେଖି ଚାଲ ମୁଁ। ଧର ଟିକେ ଆଧାର।
ଆଧାର ନମ୍ବରଟା ପକେଇ ତମର ଆଧାର ନମ୍ବରଟା ଦାও। କେତେ ଫୋନେ ନାହିଁ? ଆରେ ଫୋନେ ନାହିଁ, ଫୋନେ ଆଧାର ନମ୍ବର ପକେଇ।
023। ହଁ, ଦେଖ, ଏଇଟା କ'ଣ ଦେଖ, ଆଉ ଗୋଟେ କ'ଣ ଦେଖ, ଇଲେକ୍ଟ୍ରିକ୍ ଦେଖ।
ଇଲେକ୍ଟ୍ରିକ୍ ଲୋକ ନେଇକି ଯାଉଛନ୍ତି।
ସ୍କାନର ଅଛି। ସେ କିଏ?
ତାଙ୍କର ବାପା।
ତୋ ବାପାଙ୍କର ଆଗରୁ ଅଛି କି?
ନାଇଁ, ସେ ପଟେ।
କୋଉପଟେ?
ସେ ପଟେ, ସେଇଠୁ ତାର ଆସିକି।
Electric bill in the name of father. ଇଏ ତମ ଗାଁ ଆଡ୍ରେସ୍ ଅଛି ନୁହଁ କି?
ନା, ଏବେ ଚେଞ୍ଜ କରିବାକୁ ଦେଇନି।
ଭୋଟ ଫୋଟ ଅଛି କି? ନାଇଁ, ଭୋଟ ଫୋଟ ନାହିଁ ତମର ଏଠି?
ଏଠି କରେଣ୍ଟ ଅଛି କି?
ରେସନ କାର୍ଡ଼ ଅଛି?
ହଁ, କରେଣ୍ଟ ଅଛି ଏଠି।
ଏମିତି ଏତେ ତଳେ କଣ ପାଇଁ ରଖା ହେଇଛି? କି ହାତ ଆସିକି ମାରିଦବ?
ଇଲେକ୍ଟ୍ରିକ୍ ବିଲ୍ କାହା ଅଛି? ସେ ବାପା ନାଁରେ?
ହଇତ ନି ଚୋଟ ଦରକାର ସେ ᱟᱨ ᱵᱟᱠᱷᱟᱡ ᱡᱩᱨᱤ ᱛᱟᱱᱟᱜ ᱛᱮ ᱛᱚᱞ।
ତାହେଲେ ତମ ନାଁରେ କିଛି ଡକ୍ୟୁମେଣ୍ଟ ତମେ ଦେଖିପାରୁନ। ନିଅ, କାହିଁ ତମର କିଛି ଦେଖେଇଲ ନା?
ନାଇଁ, ତାର ଝିଅ ଅଛି ଯଦି ସେ ଝିଅକୁ ପଚାରିବା ନା, ସିଏ ଯଦି ଜେନୁଇନ୍ ଲୋକ କାହିଁ କଟିବ ନା?
ଜେନୁଇନ୍ ତାଙ୍କ ସ୍ୱାମୀଙ୍କର ଭୋଟ ଫଟୋ ଦେଖେଇଲେ ଆମେ ଜେନୁଇନ୍ ଜାଣିପାରିବୁ ହେଲା। ତାଙ୍କ ସ୍ୱାମୀଙ୍କର ଭୋଟ ଫଟୋ ଏଇଠି ଥିବା ଦରକାର କି ଆଙ୍କର ଭୋଟ ଫଟୋରେ ତାଙ୍କ ସ୍ୱାମୀ ନାଁ ପଡ଼ିଥିବା ଦରକାର, ଏଇ ଆଡ୍ରେସ୍ ଥିବା ଦରକାର। ଆଙ୍କ ନାଁ ବା ଡକ୍ଟର ଅମକ ପଡ଼ିଛି, ତା ଅର୍ଥ ତାଙ୍କ ବାପାଙ୍କ ସାଙ୍ଗରେ ରହୁଥିଲେ, ମ୍ୟାରେଜ କରିଗଲେଣି। ମ୍ୟାରେଜ କଲା ପରେ ସେ ଘର ଯେହେତୁ ଲକ୍ ଥିଲା, ସେ ସନ୍ଧ୍ୟା ଭିତରୁ ଆସିବ। ଇଏ ଏବେ ଆସି ବାପାଙ୍କ ଘରଟାକୁ ଏମାନେ କ୍ଲେମ୍ କରୁଛନ୍ତି। ଆଉ ବାପାଙ୍କର ଇଲେକ୍ଟ୍ରିକ୍ ବିଲ୍, ବାପାଙ୍କର ପାଣି ବିଲ୍, ବାପାଙ୍କର ସବୁ। ଦ୍ୱିଥର ଶୁଣ, ପ୍ରଥମ ଥର ସର୍ଭେ ପଳେଇଥିଲେ ପଳେଇଥାନ୍ତା। ପ୍ରଥମ, ଦ୍ୱିତୀୟ, ତିନି ଥର ହାଉସ୍ ଲକରେ ଯାଇଛି। ହାଉସ୍ ଲକରେ ସେ ଯାଉ, ହାଉସ୍ ଲକରେ ଯାଇଛି। ଥରେ ସନ୍ଧ୍ୟା ଘରକୁ ଆସିଲା ମାତ୍ରକେ ସବୁ ଜିନିଷ ମାଗିବେ।
ନାଇଁ, ଏଇ ଝିଅ ଆସ ଆସ।
4/21, 4/13, 4/17। ଆମେ ଯାହା
ତାର ଜିରୋ ନମ୍ବର ଯେ ପଛପଟ ପଟେ ଅଛି, ତାର ନମ୍ବରଟା ପକାଇ।
ତାର 5ଟା ପୁଅ ଦଉଛ, 10ଟା ଝିଅକୁ ଦଉଛ, ଆଉ ଆମେ ତ ହକଦାର ଏଠି ଫ୍ୟାମିଲି, ଆମକୁ ଦବନି?
ଆମର ସେଇଟା ମୁଁ ଭାଇ।
ବାରମ୍ବାର ଯେଉଁ ଆସିକି ସର୍ଭେ କରିକି ଲୋକମାନଙ୍କୁ ହଇରାଣ କରୁଛି, କେତେ ଥର ସର୍ଭେ ଏମିତି ହେଲାଣି, କିନ୍ତୁ କୌଣସିଟା ସେମାନଙ୍କର ଗୋଟେ ସିଦ୍ଧାନ୍ତ ସେମାନେ ନେଇପାରୁନାହାନ୍ତି କି ନେଇ ବି ପାରିବେ ନାହିଁ। ମୁଁ କହିବାକୁ ଏତିକି ଚାହୁଁଛି, ଆପଣମାନେ ମନେ ପକାନ୍ତୁ, ସେଦିନ ଯେଉଁ ଆସିଥିଲେ କହିଲେ ଲାଷ୍ଟ ସର୍ଭେ ବୋଲି, ଯେଉଁମାନେ ଘର ନେଇଛନ୍ତି ଆଦିବାସୀ ଗାଁର 173 ଜଣ ଘର ନେଇଛନ୍ତି ବୋଲି ସେଦିନ କହିକି ଯାଇଥିଲେ। 173ରୁ ଆମର ବାହାରିଲା କେତେ? 54 ଜଣ। 54 ଜଣ ବାହାରିଲେ ଯେ ଆଦିବାସୀ ଗାଁର 54 ଜଣ ଘର ନେଇଛନ୍ତି, କିନ୍ତୁ ସେମାନଙ୍କର ଲିଷ୍ଟରେ ଅଛି କେତେ? 173। କିନ୍ତୁ ତା ପୂର୍ବରୁ ସର୍ଭେରେ କେତେ ଥିଲା? 556 ଜଣ ନା କେତେ ଥିଲା, ଯାହା ବି ହଉ। ତ ବର୍ତ୍ତମାନ ଆପଣମାନେ ଭାବନ୍ତୁ, 561 କି 56 ଯାହା ବି ହଉ, 556, ତାପରେ ଆସିଲା 173, ତାପରେ ଆସିଲା କେତେ ଏବେ? 54 ଜଣ। 54 ଜଣ ଆସିଥିଲା, କିନ୍ତୁ ବର୍ତ୍ତମାନ ପୁଣି ରିପିଟ୍ ହେଲା କେଉଁଠିକି? 556 ଜଣ। 556 ଜଣ ଘର ଛାଡ଼ିବେ ସେମାନେ ଆନାଉନ୍ସ କରିକି ଗଲେ। ଆପଣମାନେ ଭାବନ୍ତୁ, ଏମାନେ ଆମକୁ କେମିତି ଧୋକା ଦେଉଛନ୍ତି। ସେତେବେଳେ କ'ଣ କହିକି ସେମାନେ ସର୍ଭେ କଲେ ନା, ଯେଉଁମାନେ ଘର ନେଇଛନ୍ତି ସେଇମାନଙ୍କ ଘରକୁ ଚିହ୍ନଟ କରାଯିବ, ଯେଉଁମାନେ ପଇସା ଦେଇଛନ୍ତି, ଡିପୋଜିଟ୍ କରିଛନ୍ତି, ତାଙ୍କର ଚିହ୍ନଟ କରାଯିବ, ଆଉ ସେମାନେ ଏଠି ଘର ଛାଡ଼ିବେ, ଆଉ ତାଙ୍କର ଯାଇକି ଯେଉଁଠି ତାଙ୍କୁ ଘର ଆଲଟମେଣ୍ଟ ହେଇଛି ସେଇଠି ରହିବେ।